ଭଗବାନ ଗଣେଶଙ୍କୁ ପ୍ରଥମ ପୂଜ୍ୟ ମନାଯାଏ। ପ୍ରଥମେ ଗଣେଶଙ୍କୁ ଆବାହନ କରାଯାଏ, ତାପରେ ଯାଇ ଅନ୍ୟ ଦେବାଦେବୀଙ୍କ ପୂଜା କରାଯାଏ। ଗଣେଶଙ୍କୁ ପୂଜା କରିବା ସମୟରେ ଆପଣମାନେ ଦେଖିଥିବେ ଗଣେଶଙ୍କ ଗୋଟିଏ ଦାନ୍ତ ଭଗ୍ନ ଅବସ୍ଥାରେ ଅଛି। ତେବେ କିଏ ସେ ଯିଏ ମହାଦେବଙ୍କ ପୁତ୍ର ଗଣେଶଙ୍କ ଦାନ୍ତ ଭାଙ୍ଗିବାକୁ ସାହସ କରିଥିଲେ? ତେବେ ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଗଣେଶଙ୍କ ଦାନ୍ତକୁ ଯିଏ ଭାଙ୍ଗିଥିଲେ ସିଏ ଆଉ କେହି ନୁହନ୍ତି, ପର୍ଶୁରାମ ଥିଲେ। କଥା ଅନୁସାରେ ଥରେ ଭଗବାନ ପର୍ଶୁରାମ ମହାଦେବଙ୍କ ପାଖକୁ ଯାଇଥିଲେ। ସେହି ସମୟରେ ମହାଦେବ ମାତା ପାର୍ବତୀଙ୍କୁ ରାମ କଥା ଶୁଣାଉଥିଲେ। କଥାରେ ବାଧା ଉତ୍ପନ୍ନ ନ ହଉ ସେଥିପାଇଁ ମହାଦେବ ଗଣେଶଙ୍କୁ ବାହାରେ ପ୍ରହରା ଦେବା ପାଇଁ କହିଲେ ଆଉ କାହାକୁ ମଧ୍ୟ ଭିତରକୁ ନ ଛାଡ଼ିବା ପାଇଁ କହିଲେ। ସେହି ସମୟରେ ଭଗବାନ ପର୍ଶୁରାମ କୈଳାସ ପର୍ବତରେ ପହଞ୍ଚି କୈଳାସର ଦ୍ୱାରରେ ମହାଦେବଙ୍କୁ ଦର୍ଶନ ପାଇଁ ପହଞ୍ଚିଲେ। ମହାଦେବଙ୍କର ଧ୍ୟାନ ସ୍ଥଳରେ ପହଞ୍ଚି ସେ ନନ୍ଦୀ ଆଉ ଅନ୍ୟ ଶିବଗଣଙ୍କୁ ଭେଟିଲେ ଆଉ ମହାଦେବ କେଉଁଠାରେ ଅଛନ୍ତି ବୋଲି ପ୍ରଶ୍ନ କଲେ। ନନ୍ଦୀ କହିଲେ, ହେ ପ୍ରଭୁ, ମହାଦେବ ତ ଏଠାରେ ନାହାନ୍ତି, ଆଉ କେଉଁଠାରେ ଅଛନ୍ତି ଆମେମାନେ ଜାଣିନାହୁଁ। ଭଗବାନ ପର୍ଶୁରାମ ମହାଦେବଙ୍କୁ ଖୋଜି ଖୋଜି ଏକ ଦ୍ୱାରରେ ପହଞ୍ଚିଲେ, ଯେଉଁଠି ଗଣେଶ ପ୍ରହରା ଦଉଥିଲେ। ସେ ଦ୍ୱାରରେ ପ୍ରବେଶ କରିବା ସମୟରେ ଗଣେଶ ତାଙ୍କୁ ଅଟକାଇଥିଲେ ଆଉ କହିଲେ, ମହାଦେବଙ୍କ ଆଦେଶ, ଏବେ କେହି ମଧ୍ୟ ଦ୍ୱାରରେ ପ୍ରବେଶ କରିପାରିବେ ନାହିଁ। ଭଗବାନ ପର୍ଶୁରାମ ରାଗିଯାଇ କହିଲେ, ତୁମେ କିଏ ମୋତେ ଏହି ପ୍ରଶ୍ନ କରିବାକୁ? ସେହି ସମୟରେ ନନ୍ଦୀ ଆଉ ଅନ୍ୟ ଦେବଗଣ ସେଠାରେ ଉପସ୍ଥିତ ହେଲେ। ନନ୍ଦୀ କହିଲେ, ଇଏ ମାତା ପାର୍ବତୀଙ୍କ ପୁତ୍ର ଗଣେଶ ଅଟନ୍ତି। ପର୍ଶୁରାମ ଗଣେଶଙ୍କୁ ଦେଖି କହିଲେ, ଏଇ ବାଳକର ମୁହଁ ତ ହାତୀର ଆଉ ଶରୀର ମନୁଷ୍ୟର, ଇଏ କିପରି ମାତା ପାର୍ବତୀଙ୍କ ପୁତ୍ର ହୋଇପାରିବ? ଗଣେଶ ନିଜର ଉପହାସ ଦେଖି ପର୍ଶୁରାମଙ୍କୁ କହିଲେ, ଆପଣ ବି ତ ଦେଖିବାକୁ ବ୍ରାହ୍ମଣ ଲାଗୁଛନ୍ତି, କିନ୍ତୁ ଆପଣଙ୍କ ହାତରେ କମଣ୍ଡଳୁ ଜାଗାରେ ପର୍ଶୁ କାହିଁକି ଅଛି? ଏହା ଶୁଣି ପର୍ଶୁରାମ ରାଗିଯାଇ କହିଲେ, ହେ ବାଳକ, ତୁମେ ମୋର ଉପହାସ କରୁଛ, ତୁମେ ମୋର ବଳ କେତେ ଜାଣିନାହଁ। ଏହା କହି ପର୍ଶୁରାମ ଦ୍ୱାରରେ ପ୍ରବେଶ କରିବାକୁ ଯାଉଥିଲେ। ସେତେବେଳେ ଗଣେଶ ତାଙ୍କୁ ତ୍ରିଶୂଳ ଦେଖାଇ ଭିତରକୁ ଯିବାକୁ ମନା କଲେ। ଏଥିରେ ପର୍ଶୁରାମ କ୍ରୋଧିତ ହୋଇ ତାଙ୍କୁ ଯୁଦ୍ଧ ପାଇଁ ଆବାହନ କରିଥିଲେ। ଏହାପରେ ପର୍ଶୁରାମ ଆଉ ଗଣେଶଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ପର୍ଶୁରାମଙ୍କ ସମସ୍ତ ଅସ୍ତ୍ରକୁ ଗଣେଶ ଅସଫଳ କରିଦେଉଥିଲେ। ପର୍ଶୁରାମ ନିଜର ସମସ୍ତ ଅସ୍ତ୍ର ଚଳାଇ ସାରିଥିଲେ। ଶେଷରେ ପର୍ଶୁରାମ ମହାଦେବଙ୍କ ଦ୍ୱାରା ବରଦାନ ପ୍ରାପ୍ତ ପର୍ଶୁକୁ ଗଣେଶଙ୍କ ଉପରେ ଆକ୍ରମଣ କଲେ। ଗଣେଶ ପର୍ଶୁକୁ ଅସଫଳ କରିବାକୁ ସମର୍ଥ ଥିଲେ, କିନ୍ତୁ ସେ ମହାଦେବଙ୍କ ଅସ୍ତ୍ରର ଅନାଦର କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ସେହି ଅସ୍ତ୍ରର ଆକ୍ରମଣ ନିଜର ଏକ ଦାନ୍ତରେ ନେଇଯାଇଥିଲେ, ଯାହାଫଳରେ ତାଙ୍କର ଏକ ଦାନ୍ତ ଭାଙ୍ଗି ଯାଇଥିଲା। ଗଣେଶ କଷ୍ଟରେ ମା ମା କହି ଚିତ୍କାର କଲେ। ମାତା ପାର୍ବତୀ ଗଣେଶଙ୍କ ମା ମା ଡାକ ଶୁଣି ସେଠାରେ ଉପସ୍ଥିତ ହେଲେ ଆଉ ଦେଖିଲେ ଗଣେଶଙ୍କ ଗୋଟିଏ ଦାନ୍ତ ଭାଙ୍ଗି ଯାଇଛି। ସେ କ୍ରୋଧିତ ହୋଇ ପଚାରିଲେ, କିଏ ସେ ମୋ ପୁତ୍ର ଉପରେ ପ୍ରହାର କଲା? କ୍ରୋଧର ଅଗ୍ନିରେ ସେ ଦୁର୍ଗାଙ୍କ ଅବତାରରେ ଆସିଗଲେ। ଭଗବାନ ପର୍ଶୁରାମ ଏହା ଦେଖି ମାତା ପାର୍ବତୀଙ୍କୁ କ୍ଷମା ମାଗିଲେ ଆଉ ଗଣେଶ ମଧ୍ୟ ମାତା ପାର୍ବତୀଙ୍କୁ ବୁଝାଇଲେ। ଏହା ପରେ ଯାଇ ମାତା ପାର୍ବତୀଙ୍କ ରାଗ ଶାନ୍ତ ହୋଇଥିଲା। ଭଗବାନ ପର୍ଶୁରାମ ମାତା ପାର୍ବତୀଙ୍କୁ କହିଥିଲେ, ଆପଣଙ୍କ ପୁତ୍ର ବହୁତ ସହନଶୀଳ ଆଉ ଚତୁର ଅଟେ। ଗଣେଶଙ୍କର ଏହି ଦାନ୍ତ ବ୍ୟର୍ଥ ଯିବ ନାହିଁ। ସେ ଏହି ଦାନ୍ତରେ ମହାନ କଥା ମହାଭାରତ ଲେଖିବେ। ଗଣେଶ ଏହି ଦାନ୍ତରେ ମହର୍ଷି ବ୍ୟାସଦେବଙ୍କ ଦ୍ୱାରା କଥିତ ମହାଭାରତକୁ ଶବ୍ଦରେ ଲେଖିଥିଲେ। ସେବେଠାରୁ ଭଗବାନ ଗଣେଶଙ୍କୁ ସବୁଠାରୁ ଶାନ୍ତ ଆଉ ବିନମ୍ର ଦେବତା ରୂପରେ ପୂଜା କରାଯାଏ। ଗଣେଶ ଚତୁର୍ଥୀରେ ଭଲ ମନରେ ଗଣେଶଙ୍କୁ ପୂଜା କଲେ ଗଣେଶ ସମସ୍ତ ଦୁଃଖ ଦୂର କରି ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଘ୍ନ ବିନାଶକ ଗଣେଶଙ୍କୁ ପୂଜା କରନ୍ତୁ ଆଉ ଘରର ସମସ୍ତ ବିଘ୍ନକୁ ଦୂର କରନ୍ତୁ। ଆଉ ଯଦି ଆଜିର କଥାଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।